ଆମ ସହିତ ଅଛନ୍ତି ଭୁବନେଶ୍ୱରର ପ୍ରଥମ ମହିଳା ମେୟର, ଏଗେନ୍ ଓମେନ୍ ଏମ୍ପାୱାରମେଣ୍ଟର ଜଣେ ନଜିର। ମୁଁ ତାଙ୍କୁ ଅନୁରୋଧ କରିବି, ଶ୍ରୀମତୀ ସୁଲୋଚନା ଦାସ, ସେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଏବଂ ମଞ୍ଚ ବାହାରେ ଥିବା ସମସ୍ତ ଗୁରୁଜନ, ମା, ଭଉଣୀ, ଭାଇ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେବି ଶ୍ରୀମୟୀ ମ୍ୟାଡ଼ାମକୁ, ଯିଏକି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ତାହା ପୁଣି ଓଡ଼ିଶାର ଗଣପର୍ବ ରଜର ଜଷ୍ଟ ଅବ୍ୟବହିତ ପୂର୍ବରୁ। ତେଣୁ ଯେଉଁ କଥା କହୁଥିଲେ, ଶୀତଳ ଷଷ୍ଠୀ ଯାଇଛି ଏବଂ ରଜ ଆସୁଛି। ଇଏ ଯେଉଁ ଗଣପର୍ବ ର ଏଇ ଯେଉଁ ମାହୋଲ, ଏ ମାହୋଲରେ ସମସ୍ତେ ବିକ୍ରିବଟା ଠାରୁ ଆରମ୍ଭ କରି କେମିତି ପୁରା ସମସ୍ତେ ଉତ୍ସାହିତ ଥାଆନ୍ତି ଏବଂ ମାହୋଲ ପୁରା ସରଗରମ ଥାଏ, ସମସ୍ତେ ଏନ୍ଜୟ ମୁଡ଼ରେ ଥାଆନ୍ତି। ଆଉ ସେଇ ସମୟରେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ପୁଣି ମାଆମାନଙ୍କ ଦ୍ୱାରା, ଭଉଣୀମାନଙ୍କ ଦ୍ୱାରା, ତେଣୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ସମସ୍ତେ ଆସିଥିବାରୁ, ଏଠି ଆସିକି ଏଇ ମଞ୍ଚକୁ ଏତେ ଶୋଭା ବଢ଼େଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁ ମହିଳା ଉଦ୍ୟୋଗୀମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ ଏଠି ଏକ୍ଜିବିଟ୍ କରିଛନ୍ତି, ଆପଣ ତ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ ତା ଛଡ଼ା ମାଆମାନେ କିଭଳି ଭାବରେ ମିଡ଼ିଲ୍ ମ୍ୟାନ୍ର ଶିକାର ନ ହେଇକି ନିଜେ ନିଜର ପ୍ରଡ଼କ୍ଟ ଏକ୍ଜିବିଟ୍ କରିବେ, ଲୋକମାନେ ଏଇ କଷ୍ଟମରଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିବେ, କଥା ହେବେ ଏବଂ ତାଙ୍କ ଫିଲିଙ୍ଗସ୍ ଜାଣିକି ସେଇ ଅନୁଯାୟୀ ଜିନିଷ ତିଆରି କରିବେ, ସେ ସବୁ ଜିନିଷ ଏଇଠି ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଏଇଟା ରହିଛି। ଆଉ ତା ଛଡ଼ା ଯେହେତୁ ଉତ୍ସବର ମାହୋଲ ରହିଛି, ତେଣୁ ପିଠାପଣା ଖାଇବା ପାଇଁ ସମସ୍ତେ ଏବେଠାରୁ ତୟାର। ତେଣୁ ପିଠାପଣାର ସମ୍ଭାର ନେଇକି ଆସିଛି ଏଇ ଯେଉଁ କାର୍ଯ୍ୟକ୍ରମ। ସାଂସ୍କୃତିକ ମନୋରଞ୍ଜନ ସହିତ ଆମର ଯେଉଁ ପିଠାପଣା, ଲୁଗାପଟାର ଯେଉଁ ବ୍ୟବସାୟ ହେଇଛି, ମହିଳା ଉଦ୍ୟୋଗୀମାନେ ତାଙ୍କର ଯେଉଁ ଷ୍ଟଲ୍ ସବୁ ଖୋଲିଛନ୍ତି, ତାର ଭରପୁର ଆନନ୍ଦ ଆପଣମାନେ ଉଠାନ୍ତୁ। ମୋର ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଇଏ ମଞ୍ଚ ଏବଂ ଆମ ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ, ଇଏ ମଞ୍ଚ ଆହୁରି ଏଇଭଳି ଆଗକୁ ଯାଉ ଆଉ ଆପଣମାନେ ଏଇଭଳି ଆଗକୁ ଏନ୍ଜୟ କରନ୍ତୁ ଏବଂ ଖୁସି ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ମହିଳା ଉଦ୍ୟୋଗୀ ଓ SHG ମେଳା ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ମଞ୍ଚର ସମ୍ମାନିତ ଅତିଥି, ଉପସ୍ଥିତ ସମସ୍ତ ଭଦ୍ର ମହିଳା, ବୁଦ୍ଧିଜୀବୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆମ ସଂସ୍କୃତି, ଆମର ପରମ୍ପରା, ଆମର ସଭ୍ୟତାକୁ ଆଜି ଗୋଟେ ପ୍ଲାଟଫର୍ମ ମିଳିଛି, ଯାହାଦ୍ୱାରା ଆମେ ପୁଣି ଆମର ପୁନଃ ସେଇ ସଂସ୍କୃତି, ସେଇ ପରମ୍ପରାକୁ ଜୀବିତ ଅବସ୍ଥାରେ ପାଉଛୁ, ଯେନ୍ଟାକି ଆଜି ଶ୍ରୀମୟୀ ମ୍ୟାଡ଼ାମ୍ ତାଙ୍କର ଉଦ୍ୟମରେ କରିଛନ୍। ସମସ୍ତ ଉଦ୍ୟୋକ୍ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି ମେଳା ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ସମସ୍ତେ ମାନେ ମିଶିକରି ଆମର ଏଇ ମାଆମାନଙ୍କର କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ମାଆମାନଙ୍କର, ମହିଳାମାନଙ୍କର ପ୍ରତି ତାଙ୍କର ଯେଉଁ ରଖିଛନ୍ତି ତାଙ୍କର 50%, ସେଇ ଉଦ୍ୟମକୁ ସମସ୍ତେ ମିଶିକରି ସଫଳ କରୁନ୍ ମାଆମାନେ। ଆଉ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସମସ୍ତ ସମ୍ମାନିତ ଅତିଥି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ନମସ୍କାର।